ହ୍ୟାଲୋ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ପ୍ଲାଣ୍ଟ କିଙ୍ଗଡମ୍ର ପାର୍ଟ ୱାନ୍କୁ କମ୍ପ୍ଲିଟ୍ କରିଥିଲେ, ଯେଉଁଥିରେ ମୁଁ ତୁମକୁ ଆଲଜି ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ବୁଝେଇଥିଲି। ଆଜି ଆମେ ଆଲଜି ମାନଙ୍କର ପ୍ରକାରଭେଦ ପଢ଼ିବା, କେତେ ପ୍ରକାର କ'ଣ ଆଲଜି ଅଛନ୍ତି, ତା ପୂର୍ବରୁ ଆଲଜି ମାନେ କେଉଁ କାମରେ ଲାଗନ୍ତି, ସେମାନେ ଆମକୁ କିଛି ସାହାଯ୍ୟ କରନ୍ତି ନା ନାହିଁ, ସେସବୁ ବିଷୟରେ ଡିସ୍କସନ୍ କରିବା। ଆଶା କରେ ଲାଷ୍ଟ କ୍ଲାସ୍ଟା ତୁମେ ବୁଝା ପଡ଼ିଥିବ, ତୁମକୁ ଆସାଇନମେଣ୍ଟ ସମସ୍ତେ କମ୍ପ୍ଲିଟ୍ କରିଥିବ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସାର୍, ଷ୍ଟାର୍ଟ କରିବା ଆଜିର କ୍ଲାସ୍?
ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଓକେ ସାର୍। ସାର୍ ଦେଖନ୍ତୁ, ମୁଁ କହିଲି କି ଆଜି କ୍ଲାସିଫିକେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପଚାର, ମାନେ ବୁଝିଦେବା ଟିକେ ଆଲଜି ମାନେ କେଉଁ କାମରେ ଆସନ୍ତି ଆମର, how algae are useful to us। ହେଲା, ପ୍ରଥମ ଗୋଟେ ବାଇ ଗୋଟେ ବି ଯିବା ସାର୍। ତ ପିଲାମାନେ ନୋଟ୍ କରିଦେଲେ ବେଟର୍ ହେବ ତାଙ୍କ ପାଇଁ କି ବୁଝିବା ପାଇଁ କି ହଁ, ଆଲଜି ମାନେ ଏଇ କାମରେ ଆସନ୍ତି। ସେମାନେ ତାଙ୍କ ଖାତା କଲମରେ ଲେଖିବେ ତାଙ୍କର। ଠିକ୍ ଅଛି, ଆମେ ସାର୍ ଗୋଟେ ଗୋଟେ ଯିବା।
ଠିକ୍ ଅଛି।
ସାର୍, ପ୍ରଥମ ଲେଖା ହେଇଛି fix at least half of the carbon dioxide। ଦେଖନ୍ତୁ ସାର୍, ଲେଖା ହେଇଛି first point, fix at least half of the carbon dioxide। ତାହେଲେ ଆମ ପୃଥିବୀ ପୃଷ୍ଠରେ ଯେତେ କାର୍ବନ ଡାଇଅକ୍ସାଇଡ୍ ଅଛି, ସେଥିରୁ 50% କାର୍ବନ ଡାଇଅକ୍ସାଇଡ୍, ଅଧେ କାର୍ବନ ଡାଇଅକ୍ସାଇଡ୍ ଏମାନେ ଫିକ୍ସ କରିଦିଅନ୍ତି। ଠିକ୍ ଅଛି।
ଫିକ୍ସ ମାନେ କ'ଣ ଏଠି ମ୍ୟାଡ଼ାମ, ବୁଝିହେଲାନି।
ଫିକ୍ସ ମାନେ ଦେଖନ୍ତୁ ସାର୍, କାର୍ବନ ଡାଇଅକ୍ସାଇଡ୍ ଅଛି, ଗଛ ଫିକ୍ସ କରୁଛି ମାନେ ଗଛ କେଉଁ ପ୍ରୋସେସ୍ ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ୍କୁ ଗ୍ରହଣ କରେ? ଆଲୋକ ଶୋଷଣ ପ୍ରକ୍ରିୟା ଗୋଟେ ପଢ଼ିଥିଲେ ସାର୍ ଆମେ ସ୍କୁଲରେ, ଫଟୋସିନ୍ଥେସିସ୍ ଯାହା କୁହନ୍ତି।
ଫଟୋସିନ୍ଥେସିସ୍।
ସାର୍, ସେଇ ପ୍ରୋସେସ୍ ଫଟୋସିନ୍ଥେସିସ୍ ମାଧ୍ୟମରେ ଆମ ପୃଥିବୀ ପୃଷ୍ଠରେ ଯେତେ କାର୍ବନ ଡାଇଅକ୍ସାଇଡ୍ ଅଛି, ସେଥିମଧ୍ୟରୁ ସେମାନେ କ'ଣ କରିବେ, ତାକୁ ସେମାନେ କ'ଣ କରିବେ ନା ଗ୍ରହଣ କରିକି ତାଙ୍କ ଖାଦ୍ୟ ପ୍ରସ୍ତୁତ କଲେ, ଅକ୍ସିଜେନ୍ ରିଲିଜ୍ କରେ। ତାମାନେ ଏଇ ପ୍ରୋସେସଟା ବୁଝାଉଛି କି ଏମାନେ କ'ଣ କରନ୍ତି ନା ଫଟୋସିନ୍ଥେସିସ୍।
ଫଟୋସିନ୍ଥେସିସ୍।
ହଁ, ଫଟୋସିନ୍ଥେସିସ୍ ପ୍ରକ୍ରିୟା ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ୍କୁ ସେମାନେ କ'ଣ କରନ୍ତି ନା ଗ୍ରହଣ କରନ୍ତି। ସେଇଟାକୁ ଇଂଲିଶ ଲେଖାଯାଇଛି ଫିକ୍ସ, ଆଉ କ'ଣ।
ମାନେ ପୁରା ଅଧା, ହାଫ।
ହଁ। Increase the level of oxygen। Sir, ଏଇ ପଏଣ୍ଟଟା ବୁଝା ପଡୁନଥିଲା କି? ଯଦି ତମେ ଆପଣ କାର୍ବନ ଡାଇଅକ୍ସାଇଡ୍ ଫିକ୍ସ କରେଇବେ, ବାହାରିବ କ'ଣ?
ଅକ୍ସିଜେନ।
ଅକ୍ସିଜେନ ବାହାରିବ। ତାମାନେ ଗଛ ସେଇଠୁ ନବ, ଆମକୁ ଦବ କ'ଣ? ପ୍ରଶ୍ୱାସ ନବା ପାଇଁ କ'ଣ ଦବ?
ଅକ୍ସିଜେନ।
ଦବ।
ଅମ୍ଳଜାନ।
ଅମ୍ଳଜାନ ଦବ। ଠିକ ଅଛି। Next, primary producer for aquatic animal। Sir, aquatic ମାନେ ମନେ ଅଛି ନା? ଆପଣ କହିଥିଲେ ଲାଷ୍ଟ କ୍ଲାସରେ ଆକ୍ୱାଗାର୍ଡ କଥା କହିଥିଲେ।
ହଁ, ଜଳଚର।
ଜଳଚର ଆନିମଲ୍ସ ମାନେ।
ଜଳଚର,
ତ ତାଙ୍କ ମାନଙ୍କ ପାଇଁ କି ପ୍ରାଇମେରୀ ପ୍ରଡ୍ୟୁସର, ତାମାନେ ଆମେ ଖାଦ୍ୟ ଶୃଙ୍ଖଳା ସାର୍ ମନେ ପକାନ୍ତୁ, ପ୍ରଥମ କିଏ ଥାଏ ଖାଦ୍ୟ ଶୃଙ୍ଖଳରେ?
ଫାଷ୍ଟ ହେଲା ଗଛ।
ଗଛ ଥାଏ, ତାପରକୁ ସବୁ ଅନ୍ୟାନ୍ୟ ଅର୍ଗାନିଜମ ରହିଲେ। ଯଦି ମୁଁ ଗୋଟେ ଜଳଚର ଇକୋସିଷ୍ଟମ କଥା, ମାନେ ଜଳଚର ମାନଙ୍କ ଇକୋସିଷ୍ଟମ କଥା କହିବି, ଖାଦ୍ୟ ଶୃଙ୍ଖଳ କଥା କହିବି, ଆକ୍ୱାଟିକ୍ ଖାଦ୍ୟ ଯୋଉ ଫୁଡ ଚେନ୍ କଥା କହିବି, ପ୍ରଥମ ମେମ୍ବର ତ ସେ ଯୋଉ ପ୍ଲାଣ୍ଟ ଥିବେ ନା, ପାଣିରେ କୋଉ ପ୍ଲାଣ୍ଟ ଥାଏ କି ସାର୍?
ଫାଇଟୋପ୍ଲାଙ୍କଟନ।
ହଁ, ଫାଇଟୋପ୍ଲାଙ୍କଟନ ସାର୍ କ'ଣ କି ଆଉ?
ମେନଲି ଆଲଗି।
ମେନଲି ଆଲଜି। ତ ସେମାନେ ରହିଲେ କ'ଣ ନା ପ୍ରାଇମେରୀ ପ୍ରଡ୍ୟୁସର। ତାମାନେ ସେମାନେ କ'ଣ କରିବେ ନା ଯୋଉ ଅକ୍ସିଜେନକୁ ରିଲିଜ କରିବେ, ସେ ଅକ୍ସିଜେନକୁ ନେଇକି ଏମାନେ ବଞ୍ଚିଲେ ଆଉ କ'ଣ ଆକ୍ୱାଟିକ୍ ଆନିମଲ୍ସ ମାନେ, କାରଣ ଆନିମଲ୍ସ ମାନେ ବଞ୍ଚିବା ପାଇଁ ଅକ୍ସିଜେନ ନିହାତି ଦରକାର।
Primary ଠିକ କଥା, ଠିକ କଥା।
Next, can be used as food। Sir ଦେଖିଲେ, ଆପଣ ଭାବିପାରିବେ ଡାଇରେକ୍ଟ ଆମେ ସେ ଆଲଜି ମାନଙ୍କୁ ଟାଣି ଆଣିକି ଖାଇପାରିବା। କେଉଁମାନଙ୍କୁ ନା ପରଫାଇରା, ଲାମିନାରିଆ, ସାର୍ଗାସମ୍। ଏଠି ତିନିଟା ନାଁ ଆମେ ଦେଇଛି। ଆକ୍ଚୁଆଲି 70ଟା ଏମିତି ସ୍ପେସିସ୍ ଅଛନ୍ତି, ଅଲଗା ଅଲଗା ସ୍ପେସିସ୍, ତାକୁ ଡାଇରେକ୍ଟ ଆମେ ଫୁଡ୍ ଭାବରେ ଗ୍ରହଣ କରିପାରିବା। ଯେମିତି ସାଲାଡ ହଉ, ଶାଗ ଭଳିଆ ହଉ, ତାକୁ ଆମେ ଖାଇପାରିବା। ତାହେଲେ
ତାହେଲେ ଆମେ ପରଫାଇରାକୁ ଖାଇପାରିବା, ଲାମିନାରିଆକୁ ଖାଇପାରିବା, ସାର୍ଗାସମକୁ ଖାଇପାରିବା, ଏମିତି 70ଟା ଡିଫରେଣ୍ଟ ଇଏକୁ ଫୁଡ ହିସାବରେ ୟୁଜ୍ କରିପାରିବା।
ସିଧା ସିଧା ଆପଣ ଖାଇପାରିବେ।
ଠିକ ଅଛି।
ତାହେଲେ ଏଇଟା ଆମ ପାଇଁ କେତେ ଲାଭବାନ ସାର୍, ଏଇଠୁ ଦେଖନ୍ତୁ କେତେ ଲାଭବାନ। ଆଉ ତଳକୁ ଅଛି ଚାରିଟା ପଏଣ୍ଟ। ଦେଖନ୍ତୁ, ତାପରେ can be used as hydrocolloid। Sir, ନାଁଟା ପୁରା ହାଇଫାଇ ଶୁଭୁନି? ହାଇଡ୍ରୋକୋଲଏଡ୍।
ହାଇଡ୍ରୋକଲଏଡ୍, ହାଇଡ୍ରୋ ମାନେ ତ ମ୍ୟାଡାମ ମୁଁ ଜାଣିଛି ୱାଟର।
ୱାଟର।
ହାଇଡ୍ରୋକଲଏଡ୍ ମାନେ କ'ଣ ଟିକେ କ'ଣ କହିଦିଅନ୍ତୁ।
ମାନେ ବ୍ରାକେଟ ମୁଁ ଛୁଆଙ୍କୁ ସହଜ ପାଇଁ ଲେଖିଦେଇଛି, ୱାଟର ହୋଲ୍ଡିଂ ସବଷ୍ଟାନ୍ସ। ତାମାନେ ଯିଏ ସହଜରେ ପାଣିକୁ ଶୁଖିବାକୁ ଦିଏନି, ମାନେ ଓଦା ଓଦା ରଖେ ସବୁବେଳେ।
ମାନେ ପାଣିକୁ ଧରିକି ରଖିବ।
ଧରିକି ରଖିବ ପାଣିକୁ।
ମାନେ ଶୁଖିବନି ଆଉ କଣ?
ଶୁଖିବନି ଆଉ କ'ଣ। କ'ଣ ପାଇଁ ସାର୍ ଦରକାର ହବ ନା ଧର ମୁଁ କହିବି ମୋର ଗୋଟେ ଜାଗା, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ମୁଁ ଟ୍ରାନ୍ସପୋର୍ଟେସନ କରିବି କିଛି ଗୋଟେ ଏମିତି ଜିନିଷ ଯୋଉଥିପାଇଁ ପାଣି ଦରକାର। ଆଉ କ'ଣ ରାସ୍ତାକୁ ମୁଁ ପାଣି ଛିଞ୍ଚି ଛିଞ୍ଚି ତାପରେ ଆସିବି କି?
ନା।
ତାକୁ ମୁଁ ଗୋଟେ ଏମିତି ପେଟି ଭିତରେ ପୁରେଇ ଦେବି, ପାଣି ଶୁଖିବାର ନାହିଁ।
ହଁ, ତାହେଲେ ସେଇଠି ହାଇଡ୍ରୋକଲଏଡ୍।
ସେଇଠି ହାଇଡ୍ରୋକୋଲଏଡ୍ର ୟୁଜ୍ ହବ। ଠିକ ଅଛି। ମନେକର ମୁଁ ଧଣିଆ ପତ୍ର ଆଣିଲି ଆନ୍ଧ୍ରପ୍ରଦେଶରୁ, ଆଉ କ'ଣ ରାସ୍ତାକୁ ଧଣିଆ ପତ୍ର ପାଣି ଛିଞ୍ଚି ଛିଞ୍ଚି ଆସିବି?
ନା।
ତାକୁ ମୁଁ ହାଇଡ୍ରୋକୋଲଏଡ୍ ପେଟିରେ ପୁରେଇ ଦେଲି, ମୋର ଟ୍ରାନ୍ସପୋର୍ଟେସନ ହେଇଗଲା। ତ ହାଇଡ୍ରୋକୋଲଏଡ୍କୁ କଢ଼ାଯାଏ କୋଉଠୁ, ଅଣାଯାଏ କୋଉଠୁ ନା ସାର୍ ଆଲଜିନ୍ ଗୋଟେ ସବଷ୍ଟାନ୍ସ ଅଛି, ଯୋଉଟାକି ଆମେ ବ୍ରାଉନ୍ କଲର ଆଲଜି ମାନଙ୍କ ଦେହରୁ ପାଇବା, ଯୋଉ ଆଲଜି ମାନଙ୍କ ରଙ୍ଗ ହେଉଛି ବ୍ରାଉନ୍ କଲର।
Brown colour.
ସେଇଠୁ ପାଇବା ଆମେ ଆଲଜିନ୍।
ଆଲଜିନ୍।
କୋରାଜିନ୍ ଆଉ ଗୋଟେ ସବଷ୍ଟାନ୍ସ ଅଛି, ତାକୁ ଆମେ ପାଇପାରିବା ରେଡ୍ କଲର ଆଲଜି ମାନଙ୍କ ପାଖରୁ।
Red algae.
ମାନେ ନାଲି ଆଲଜି ମାନଙ୍କ ପାଖରୁ ପାଇପାରିବା। ତ ଏଇ ଦୁଇଟା ସବଷ୍ଟାନ୍ସକୁ ଆମେ ହାଇଡ୍ରୋକୋଲଏଡ୍ ବା ୱାଟର ହୋଲ୍ଡିଂ ସବଷ୍ଟାନ୍ସ ହିସାବରେ ବ୍ୟବହାର କରିପାରିବା।
ତାହେଲେ ଏଠୁ ଓଭରଅଲ୍ ଆମେ ଜାଣିଲେ ଆଲଜିନ୍ ଆଉ କାରାଜିନ୍ ଅର କୋରାଜିନ୍ ଆର୍ ହାଇଡ୍ରୋକଲଏଡ୍ସ।
ହାଇଡ୍ରୋକୋଲଏଡ୍ସ। ଠିକ ହେଲା।
ଅଛି।
Next, agar is produced from Gelidium and Gracilaria। ଏଇ ଦୁଇଟା ହେଉଛନ୍ତି ଦୁଇଟା ଆଲଜି। ଅଗର is produced, ଏଠି ଅଗର ପ୍ରିପାରେସନ ହବ।
ତାହେଲେ ଜେଲିଡିୟମ ଆଉ ଗ୍ରାସିଲେରିଆ ଦିଟା ଆଲଗି, ଯାହା ଦେହରୁ ଅଗର ପ୍ରଡ୍ୟୁସ ହେଉଛି। ଅଗରଟା ମ୍ୟାଡାମ କ'ଣ ଟିକେ ବୁଝେଇ ଦିଅନ୍ତୁ।
ଅଗର ସାର୍, ଆପଣ ଆଇସ୍କ୍ରିମ୍ ଖାଆନ୍ତି?
ଚକୋଲେଟ, ଜେଲି।
ହଁ।
ଜେଲି ଖାଆନ୍ତି ତ? ସାର୍, ସହଜେ ସେ କ'ଣ ଡବାରେ ପଶିଲେ ମେଲ୍ଟ ହେଇଯାଏ ନା ଆପଣ ଖାଇସାରିଲା ପରେ ପାଟିରେ ଭଲସେ ପୁରା ମେଲ୍ଟ ହୁଏ ସେଟା?
ନା, ପାଟିରେ ପଡ଼ିଲା ପରେ।
ପଡ଼ିଲା ପରେ ମେଲ୍ଟ ହୁଏ। ଡବାରେ ଏତେ ଦିନ ଧରି ରହେ, ମେଲ୍ଟ କାହିଁକି ହୁଏନି କି? ଆଉ ଏଇଟା ଅଛି ବୋଲି ବା ତା ଦେହରେ ମେଲ୍ଟ ହୁଏନି। ତ ଅଗର ଯୋଉଗୁଡ଼ା ଅଛି ସାର୍, ଯୋଉ ଚକୋଲେଟ୍ ତିଆରି କରିବାରେ, ଜେଲି ତିଆରି କରିବାରେ, ଜାମ୍ ତିଆରି କରିବାରେ ବ୍ୟବହାର କରାଯାଏ, ଯୋଉମାନେ କ'ଣ ଠିକ୍ ସେ ମେଲ୍ଟ, ସହଜେ ମେଲ୍ଟ କରିବାକୁ ଦବନି ସେସବୁ ଜିନିଷ ଗୁଡ଼ାକ। ସେ ସତେଜ ହେଇକି ରହିଲା। ଆଉ କ'ଣ ଆଉ ସାର୍ କ'ଣ କରିପାରିବା ନା, ଲାବୋରେଟୋରୀ ଯେତେବେଳେ ଆପଣଙ୍କୁ ସାର୍ ଟେଷ୍ଟିଂ କରିବା ଦିଆହେଇଥାଏ, ସବୁ ବ୍ୟାକ୍ଟେରିଆ ଆଣିଥିବେ। କଲେଜ ବେଳେ ସବୁ ଆମେ ବ୍ୟାକ୍ଟେରିଆ ଉପରେ ଏକ୍ସପେରିମେଣ୍ଟ କରନ୍ତି ଆମେ ଯୋଉ ଗ୍ରାଜୁଏସନ୍ ପଢ଼ିଲା ବେଳେ। ତ ସେତେବେଳେ କ'ଣ ହବ ସାର୍, ଏଇଟା ଦେଖନ୍ତୁ, ଏଇ ଚିତ୍ରଟା। ବ୍ୟାକ୍ଟେରିଆ ମାନଙ୍କୁ ବଢ଼ିବା ପାଇଁ କି ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ଆଗେ ସେ ଅଗର ମାନଙ୍କୁ ଭର୍ତ୍ତି କରିଦେବା, ଏମିତି ରଖିଦେଲେ। ତାପରେ ଯଦି ଆପଣ ତାକୁ ଖାଇବା ପିଇବାକୁ ଦେଇଦେଲେ, ସେଠି ନ୍ୟୁଟ୍ରିଏଣ୍ଟ ଦେଇଦେଲେ, ଯାହା ଯାହା ଦରକାର ଆପଣଙ୍କର ବ୍ୟାକ୍ଟେରିଆ ମାନଙ୍କ ପାଇଁ କି।
ପୋଷଣ,
ପୋଷଣ ଦେଇଦେଲେ ଆପଣ, ନ୍ୟୁଟ୍ରିସନ ଦେଇଦେଲେ, ଶ୍ୱେତସାର ହଉ, ଆପଣ ଯାହା ଦରକାର ସରକାର ଦେଇଦେଲେ। ଗୋଟିଏ ବ୍ୟାକ୍ଟେରିଆକୁ ସାର୍ ଆପଣ ଛାଡ଼ିଦେବେ, ଗୋଟେ ଦୁଇଟା ବ୍ୟାକ୍ଟେରିଆ ଛାଡ଼ିଦେବେ, ତା ଆପଣ କବାଟ ଦେଇ ପଳେଇବେ ଲାବୋରେଟୋରୀରେ। ସକାଳୁ ଆସିଲା ବେଳକୁ ସାର୍ ପୁରା ପ୍ଲେଟଟା ଭର୍ତ୍ତି ହେଇଯାଇଥିବ।
ମାନେ ଏଇଠି ଅଗର ୟୁଜ୍ ହୁଏ ବା ଅଗର ୟୁଜ୍ ହୁଏ।
ଅଗରଟା ୟୁଜ୍ ହୁଏ। ତେଣୁ ଅଗରଟା ହେଉଛି ଗୋଟେ ମିଡିୟମ ଭଳିଆ କାମ କରେ, ଯାହା ଦେହରେ ତ ଆପଣ ନ୍ୟୁଟ୍ରିସନ ପକେଇବେ, ତାପରେ ସାଙ୍ଗେ ସାଙ୍ଗେ ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି, ସେଇଠି ତାଙ୍କ ବଂଶ ବୃଦ୍ଧି କରିଦେଇଥାନ୍ତି।
ମାନେ ଗୋଟେ ମାଧ୍ୟମ ଭଳିଆ ଆଉ କ'ଣ?
ଗୋଟେ ମାଧ୍ୟମ ଭଳିଆ କାମ କରନ୍ତି ଆଉ ଯୋଉ ନ୍ୟୁଟ୍ରିସନ ଗୁଡାକ ପାଇକି ବ୍ୟାକ୍ଟେରିଆ ଗୁଡା ବଢନ୍ତି। ଆଉ ନେକ୍ସଟ ଯିବା ସାର୍। ବୁଝିପାରିଲ ଅଗର ମାନେ କ'ଣ? ତ ପୁଣି ପଚାରିବ ଅଗର ମାନେ କ'ଣ, ହିନ୍ଦୀ ଅଗର ନା କ'ଣ?
ନାଇଁ।
ବୁଝା ପଡ଼ିଲା ତ? ଯିବା ନେକ୍ସଟ।
ଅଗର ହେଉଛି ଗୋଟେ ଜେଲି ଲାଇକ୍ ସବଷ୍ଟାନ୍ସ, ଯୋଉଟା କି ଆଇସ୍କ୍ରିମ୍ ପ୍ରିପାରେସନରେ ଦରକାର ହୁଏ, ମାନେ ଡିଫରେଣ୍ଟ ମାଇକ୍ରୋ ଅର୍ଗାନିଜିମ୍ କଲଚରରେ ଦରକାର ହୁଏ। ତ ଏମିତି ଡିଫରେଣ୍ଟ ପର୍ପଜରେ ଦରକାର ହୁଏ, ଚକୋଲେଟ ଫ୍ୟାକ୍ଟ୍ରି ବି ଦରକାର ହୁଏ।
ହଁ, ବାସ୍।
ଠିକ୍ ଅଛି।
Next, use as food by astronauts. Astronaut ମାନେ ମହାକାଶଚାରୀ ମାନେ ଯୋଉ ଥାନ୍ତି। ବୁଝିପାରିଲେ?
ଏଇଠି ଯୋଉ ଡାଇଗ୍ରାମ।
ବାସ୍, ଏଇ ମହାକାଶଚାରୀ ଯୋଉ ଅଛି, ତାଙ୍କ ଖାଇବାରେ ବ୍ୟବହାର କରେ। ଆପଣଙ୍କ ସାଙ୍ଗେ ଲାଗୁଛି ମହାକାଶ ଗଲା ଭାତ, ଡାଲି, ତରକାରୀ ନେଇକି ଯାଉଥିବେ ନା ରୋଷେଇ କରୁଥିବେ?
ନାଇଁ ମ୍ୟାଡ଼ାମ, ମୁଁ ସେଇଟା ପେପରରୁ ପଢିଛି, ସେଠି ଯାହା ଖୋଲିଦବ ସେ ସବୁ ଉଡ଼ିବ।
ଉଡ଼ିଯିବ। ଆଉ ଭାତ ନେଇକି ଯାଇଥିବି, ଡାଲି ନେଇକି ଯାଇଥିବି, ସେ ଉଡୁଥିବ ଆକାଶ, ମୁଁ ଖାଇପାରିବି ତାକୁ?
ନା, ସେଠି କେମିତି ଖାଇବେ?
ଆପଣ ଭାବିଛନ୍ତି ସେ କ'ଣ ଖାଉଥିବେ ତାହେଲେ ସେଠି?
ତ କ'ଣ ଖାଉଥିବେ?
ସାର୍, ଏଇ ଯୋଉ ଆଲଜି ମାନଙ୍କୁ ସେ କ'ଣ କରେ, ଟାବଲେଟ କରିକି ନେଇଯାଇଥିବେ। ଗୋଟେ ଟାବଲେଟ ଖାଇଲେ ଦିନମାନ କିଛି ଖାଇବାକୁ ପଡିବନି।
ତାହେଲେ ଏଇ ଯୋଉ କ୍ଲୋରେଲା ଆଉ ସ୍ପିରୁଲିନା ଆପଣ ଲେଖିଛନ୍ତି, ଏଥିରେ କ'ଣ ତାଙ୍କୁ ସବୁ ମିଳିଯିବ?
ସବୁ ପ୍ରକାର ପୋଷଣ ମାନେ ଭର୍ତ୍ତି ହେଇକି ଆ ଭିତରେ ଥାଏ, ପ୍ରୋଟିନ୍ ସବୁ ପୁରା ଭର୍ତ୍ତି ହେଇକି ଥାଏ, ଯୋଉଟାକି ତାଙ୍କ ଶରୀରର ସମସ୍ତ ଆବଶ୍ୟକତାକୁ ପୁରା ମେଣ୍ଟେଇ ଦବ, ପୁରା କରିଦବ।
ତାହେଲେ ମହାକାଶଚାରୀ ମାନେ କ୍ଲୋରେଲା ଆଉ ସ୍ପିରୁଲିନା ଏ ଦିଟାକୁ ମେନଲି ଫୁଡ ହିସାବରେ ମହାକାଶରେ ବ୍ୟବହାର କରିଥାନ୍ତି।
ଫୁଡ ହିସାବରେ ମହାକାଶରେ ବ୍ୟବହାର କରନ୍ତି। ତାମାନେ ତାଙ୍କୁ ସେଠି ଆଉ ସାର୍ ଆଉ ଦରକାର ନାହିଁ ଆଉ କିଛି। ଏଇଟା ଖାଇଦେଲା ମାନେ ପୁରା ଫୁଡ ସପ୍ଲିମେଣ୍ଟ ଆପଣଙ୍କୁ ପୁରା।
ଏଇଟା ବୋଧେ ମ୍ୟାଡ଼ାମ ମୁଁ ଆଗରୁ ଶୁଣିଛି, ଏଣ୍ଟ୍ରାନ୍ସରେ ପଡ଼ିଛି, ମାନେ କ୍ଲୋରେଲା।
କ୍ଲୋରେଲାଟା।
ହଁ।
ହଁ, ଏଇଟା ଭାଇ ଯେତିକି ଏକ୍ଜାମ୍ପଲ ସାର୍ ଅଛି, ସବୁ ଏକ୍ଜାମ୍ପଲ ଗୁଡ଼ା ସାର୍ ଆମର ଏଣ୍ଟ୍ରାନ୍ସ ପାଇଁ କି ମାନେ ଏକ୍ଜାମରେ ଆସେ, ଇମ୍ପୋର୍ଟାଣ୍ଟ। ଠିକ ଅଛି? ତ କ୍ଲୋରେଲା ଆଉ ସ୍ପିରୁଲିନାକୁ ଆପଣ ଫୁଡ ଭାବରେ ଆଷ୍ଟ୍ରୋନଟ୍ ମାନେ ମହାକାଶରେ ବ୍ୟବହାର କରିପାରିବେ।
ଯାହା ପଢ଼ାଇଲେ ମ୍ୟାଡ଼ାମ ମୋର ସବୁ ମନେ ରହିଗଲା।
ମନେ ରହିଲା ତ? ଡାଉଟ୍ ଅଛି ସାର୍ କିଛି ଆ ଭିତରେ ଆଉ?
ନା, କିଛି doubt ନାହିଁ madam।
Next.
Next page ଚାଲନ୍ତୁ madam।
ଠିକ ଅଛି ସାର୍। ଓକେ ସାର୍। ସାର୍, ଏଇ ସ୍ଲାଇଡ୍କୁ ଦେଖିଲେ, ସ୍ଲାଇଡ୍ରେ ସାର୍ ହେଡିଂ ହେଉଛି କ'ଣ ନା କ୍ଲାସିଫିକେସନ ଆଲଜି। ଆଲଜି ମାନଙ୍କୁ ଆମେ ବିଭାଗୀକରଣ କରିବା, କ୍ଲାସ୍ ଅଲଗା ଅଲଗା କରିଦେବା ଆଙ୍କର।
ଇଏ କ'ଣ ମ୍ୟାଡ଼ାମ ସବୁ ଅଲଗା ଅଲଗା କଲରରେ ଲେଖା ହେଇଛି?
ସାର୍, ଅଲଗା ଅଲଗା କଲର ଛୁଆଙ୍କୁ ବୁଝିବା ପାଇଁ ଲେଖିଛି। କ'ଣ ପାଇଁ ନା ଆଲଜି ମାନଙ୍କୁ ସାର୍ ତିନିଟା କ୍ଲାସରେ ମାନେ ଗ୍ରୁପରେ ବିଭକ୍ତ କରାହେଇଛି ତାଙ୍କ ରଙ୍ଗ ଅନୁସାରେ। ଠିକ ଅଛି? ତ ଏଇ ଯୋଉ କ୍ଲୋରୋଫାଇସ୍ ଲେଖା ହେଇଛି, ତା ରଙ୍ଗଟା ହେଉଛି ଗ୍ରୀନ୍ କଲର, ସେଇଥିପାଇଁ ମୁଁ ଗ୍ରୀନ୍ କଲର ଲେଖିଛି। ଫାଇଓଫାଇସ୍ ଲେଖା ହେଇଛି, ତା ରଙ୍ଗଟା ହେଉଛି ବ୍ରାଉନ୍ କଲର, ସେଥିପାଇଁ ମୁଁ ବ୍ରାଉନ୍ କଲର ତାହେଲେ କହିଲେ ସାର୍, ରୋଡୋଫାଇସ୍ର କଲର କ'ଣ ହେଇଥିବ?
ବ୍ରାଉନ୍ କଲର ଲେଖା ହେଇଛି ଆଉ ଆଉ ଏଇଟା ତ ରେଡ୍ ଦେଖାଯାଉଛି।
ରେଡ୍ କଲର ଆଉ କ'ଣ? ତ ଏ ତିନିଟା କଲର ସାର୍ ଦେଖିବ ତ ତଳେ ଚିତ୍ର ଯୋଉ ହେଇଛି ଆପଣଙ୍କର, ଦେଖୁନାହାନ୍ତି, ମୁଁ କ୍ଲୋରୋଫାଇସ୍ ପାଇଁ ଗ୍ରୀନ୍ ନେଇଯାଇଛି, ଫାଇଓଫାଇସ୍ ପାଇଁ ବ୍ରାଉନ୍ ନେଇଛି ନା ରେଡ୍ ଦେଖନ୍ତୁ ରୋଡୋଫାଇସ୍ ପାଇଁ ନେଇଛି।
ରେଡ୍ ଦେଖାଯାଉଛି ଆଉ କଣ?
ବୁଝିପାରିଲେ? ତାହେଲେ ଟୋଟାଲି କେତେଟା କ୍ଲାସରେ ବିଭକ୍ତ ହେଇଛି ଆମ ଆଲଜି ମାନଙ୍କୁ? ତିନିଟା କ୍ଲାସରେ ବିଭକ୍ତ କରିଛନ୍ତି।
ତିନିଟା class ରେ
କ୍ଲୋରୋଫାଇସ୍ର ରଙ୍ଗ ହେଉଛି ଗ୍ରୀନ୍, ଫାଇଓଫାଇସ୍ର ରଙ୍ଗ ହେଉଛି ବ୍ରାଉନ୍, ରୋଡୋଫାଇସ୍ର ରଙ୍ଗ ହେଉଛି ରେଡ୍।
Red।
ତ ସାର୍ କ୍ୱେଶ୍ଚିନ୍ ବି ଆସିପାରିବ କି green colour algae are present in which class? Answer ଛୁଆ ଲେଖିବେ Chlorophyceae.
Chlorophyceae.
Brown colour algae are included in And red colour algae are included in
Phaeophyceae. R for red.
R for Rhodophyceae. ଆଉ କ'ଣ? ତାପରେ ସହଜ ସାର୍, ଏଇଟା ପୁରା ମନେ ରହିଗଲା ଆରାମସେ।
ଏଇଟା ମନେ
ତା ସାର୍ ଗୋଟି ଗୋଟି ଡିସ୍କସନ କଲେ ଛୁଆ ଟିକେ ଭଲ ଲାଗିବ, ଟିକେ ବେଟର ହବ ବୁଝିବା ପାଇଁ।
ହଁ।
ଷ୍ଟାର୍ଟ କରିବା ସାର୍ କ୍ଲୋରୋଫାଇସିରୁ।
ତାହେଲେ ଆଗ କ୍ଲୋରୋଫାଇସି ଆରମ୍ଭ
କ୍ଲୋରୋଫାଇସି ଆରମ୍ଭ କରି ଚାଲନ୍ତୁ ସାର୍। ଦେଖନ୍ତୁ ସାର୍, କ୍ଲୋରୋଫାଇସି ଗୋଟେ ଟେବୁଲ କରିଦେଇଛି ଗୋଟେ, ଯୋଉ ଟେବୁଲଟା କି ସାର୍ ଛୁଆଙ୍କୁ ଗୋଟେ ସହଜ ହବ ମନେ ରଖିବା ପାଇଁ କି ଏପଟେ ଅଛି ମାନେ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା କ'ଣ କ'ଣ, ଏପଟେ କ'ଣ କ'ଣ ସବୁ ତାଙ୍କ ପାଖରେ ଅଛି, ଏଇ କ୍ୟାରେକ୍ଟରିଷ୍ଟିକ୍ସ ମାନଙ୍କୁ ନେଇନି।
ତାହେଲେ ଇଏ ସବୁ ମ୍ୟାଡ଼ାମ ଏ ଯୋଉ ଟେବୁଲରେ ଲେଖା ହେଇଛି, ଇଏ ସବୁ କ୍ଲୋରୋଫାଇସି ବା ଗ୍ରୀନ୍ ଆଲଗିର ଠିକ ଅଛି।
କ୍ୟାରେକ୍ଟର୍ସ ଗୁଡ଼ାକ। ବାସ୍। ଟେବୁଲ ଫର୍ମରେ ସାର୍ କରିଦେଲେ ଟିକେ ମନେ ରହିବାକୁ ସୁବିଧା ହୁଏ। ଆମେ ଲେଖିଦେଇ ପଢିଲା ବେଳକୁ ମନେ ରହିବନି, ଟେବୁଲ କରିଦେଲେ ଟିକେ ଭଲସେ ମନେ ରହିବ।
ଟେବୁଲେସନ ବ୍ରେନ୍ ଜଲ୍ଦି କ୍ୟାପଚର କରେ।
ହଁ, ସେଥିପାଇଁ।
ଠିକ କଥା ମ୍ୟାଡ଼ାମ।
ଦେଖିବା ସାର୍, ପ୍ରଥମେ ଆସେ sir common name. Sir, common name Chlorophyceae. ସେପଟେ ଚିତ୍ର ହେଉଛି ଦେଖିଥିବ, ତା ମୁଣ୍ଡରେ ପଶି ଯାଇଥିବ, ଏଇ ଚିତ୍ରଟା ହେଉଛି କୋଉ ରଙ୍ଗର ଥିଲା ସାର୍? ଗ୍ରୀନ୍ କଲର ଥିଲା।
Green colour ଥିଲା।
ତା ମାନେ କମନ ନେମ୍ ଆକୁ କ'ଣ କହିଦେଇ ପାରିବି ମୁଁ ସାର୍?
ତ green algae କହିବେ।
ଗ୍ରୀନ୍ ଆଲଜି କହିପାରିବି। ଯେତିକ ଗ୍ରୀନ୍ ଆଲଜି ସମସ୍ତେ ରହିଲା ଭିତରେ। ତାପରେ ସାର୍ ମେଜର ପିଗମେଣ୍ଟ।
ସାର୍, ଯୋଉ ରଙ୍ଗ ଯୋଉ ଅଛି, ଯୋଉ ସୂର୍ଯ୍ୟମୁଖୀର ରଙ୍ଗ ହେଉଛି ହଳଦିଆ, ଶୁଆର ରଙ୍ଗ ନାଲି ହଉ, ଯୋଉ ତ ଆପଣଙ୍କ ସବୁଜ ହଉ କି ମନ୍ଦା ଫୁଲ ରଙ୍ଗ ନାଲି ହଉ, ସେ ସବୁ ପିଗମେଣ୍ଟ ମାନଙ୍କ ରଙ୍ଗ କେମିତି ହେଉଛି ନା ସେ ଯୋଉ ଜୀବମାନଙ୍କ ରଙ୍ଗ ପିଗମେଣ୍ଟ ଦ୍ୱାରା ହେଉଛି।
ପିଗମେଣ୍ଟ। ପିଗମେଣ୍ଟ।
ତାହେଲେ ଆଙ୍କ ପାଖରେ ବି କିଛି ଗୋଟେ ପିଗମେଣ୍ଟ ଥିବ ଯୋଉମାନଙ୍କ ରଙ୍ଗ ହେଉଛି ସବୁଜ ହେଲା ଏମାନଙ୍କ ପାଖରେ, ଗ୍ରୀନ୍ ହେଲା।
ଯୋଉଥିପାଇଁ ସେଟା ଗ୍ରୀନ୍।
କୋଉ କୋଉ ପିଗମେଣ୍ଟ ନା କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ବି, ମେଜର ପିଗମେଣ୍ଟ।
କ୍ଲୋରୋଫିଲ୍ ଓଡ଼ିଆ ହରିତ ଲବକ ବୋଧେ?
ହରିତ ଲବକ ସାର୍, ହରିତ ଲବକ।
ତାହେଲେ ହରିତ ଲବକ ଏ ଆଉ ହରିତ ଲବକ ବି ଥିବାରୁ ତାର ରଙ୍ଗ ଗ୍ରୀନ୍।
ଗ୍ରୀନ୍ ହେଉଛି।
ଠିକ ଅଛି।
ତାହେଲେ ଯିଏ ଯୋଉ ରଙ୍ଗର ପିଗମେଣ୍ଟ ରଖିଲେ ତାଙ୍କ ରଙ୍ଗ ସେଇଆ। ଆଙ୍କ ପାଖରେ ମେଜର ପିଗମେଣ୍ଟ ତାହେଲେ କ'ଣ କ'ଣ ରହିଲା?
କ୍ଲୋରୋଫିଲ୍ ଏ ମ୍ୟାଡାମ ରହିଲା, କ୍ଲୋରୋଫିଲ୍ ବି ବି ରହିଲା।
ଆଚ୍ଛା, ତାପରେ ଆସିଲା ଷ୍ଟୋର୍ଡ ଫୁଡ। କୋଉ ଆକାରରେ ସେମାନେ ଖାଦ୍ୟକୁ ଷ୍ଟୋର କରି ରଖନ୍ତି? ସାର୍, ଆଗେ ଆ ପୂର୍ବରୁ କହିଦେଉଛି, ଗଛ ଆଲୋକ ଶୋଷଣ ପ୍ରକ୍ରିୟା କରିବା ଦ୍ୱାରା ଗ୍ଲୁକୋଜ ତିଆରି କରେ। ସାର୍, ମନେ ଅଛି ଆମେ ପଢିଥିଲେ ଗ୍ଲୁକୋଜ ତିଆରି କରେ?
ହଁ, ଗ୍ଲୁକୋଜ ତିଆରି କରେ।
ଗ୍ଲୁକୋଜ ଗୋଟେ ଶର୍କରା, ଏକକ ଶର୍କରା ଗୋଟେ ସେଟା ହେଲା। କିନ୍ତୁ ସେ ଷ୍ଟୋର କରି ଗଚ୍ଛିତ କରି ରଖିବ, କୁମ୍ପିରେ ପକେଇବ ଯେତେବେଳେ, ସିଏ ଏକକ ଶର୍କରା ଫର୍ମରେ ଷ୍ଟୋର କରି ରଖେନି, ଗୋଟେ ଜଟିଳ ଶର୍କରା, ଗୋଟେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ତିଆରି କରି ରଖେ। ସେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚରଟା ସାର୍ ହେଉଛି ଷ୍ଟାର୍ଚ। ତାହେଲେ ଷ୍ଟାର୍ଚ
ଷ୍ଟାର୍ଚକୁ ବୋଧେ ଓଡ଼ିଆରେ ମ୍ୟାଡାମ କହନ୍ତି ମଣ୍ଡଦ।
ମଣ୍ଡଦ କହନ୍ତି ସାର୍।
ମଣ୍ଡଦ ଆକାରରେ ସେ ସଞ୍ଚିତ କରିକି
ସଞ୍ଚିତ ରଖେ। ତାମାନେ ମଣ୍ଡଦରେ ଏମିତି ଗ୍ଲୁକୋଜ ମାନେ ଏମିତି ରହିଥିବେ, ଗ୍ଲୁକୋଜ ମାନେ ବାନ୍ଧି ହେଇ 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 ଗୋଟେ ଲମ୍ବା ଚେନ୍ ତିଆରି କରିଥିବେ, ଯାହାକୁ ଆମେ ଷ୍ଟାର୍ଚ ବା ଓଡ଼ିଆରେ ମଣ୍ଡଦ ବୋଲି କହନ୍ତି। ଇଏ ଷ୍ଟୋର ହେଇକି ରହିଲେ ପ୍ଲାଣ୍ଟ ଭିତରେ, ଯେତେ ଦରକାର ହବ କାଢିଲେ, ତାଙ୍କ ସରିଲା, ତାଙ୍କ ନ୍ୟୁଟ୍ରିସନ ଚାଲିଲା, ଆଉ କ'ଣ।
ତାମାନେ ସେମାନେ ଖାଉଛନ୍ତି ଗ୍ଲୁକୋଜ ଫର୍ମରେ, କିନ୍ତୁ ରଖିଲା ବେଳକୁ ଷ୍ଟାର୍ଚ ଫର୍ମରେ ରଖି ଦଉଛନ୍ତି।
ଷ୍ଟାର୍ଚ ଫର୍ମରେ ରଖୁଛନ୍ତି। ହଁ।
ଠିକ ଅଛି ମ୍ୟାଡାମ।
ନେକ୍ସଟ ଯିବା ସାର୍। ସାର୍, ଆଲଜି ଗୋଟେ ପ୍ଲାଣ୍ଟ ନା ଆନିମଲ କହିଲେ?
ଏଟା ତ ଆମେ ମ୍ୟାଡାମ ଆରମ୍ଭରୁ ପ୍ଲାଣ୍ଟ କିଙ୍ଗଡମ ପଢୁଛନ୍ତି, ତେଣୁ ଏଇଟା ପ୍ଲାଣ୍ଟ ହେଇଥିବ।
ତାହେଲେ ମତେ କହିଲେ, ତାର ବାଉଣ୍ଡ୍ରିଟା, ଆଉଟର ବାଉଣ୍ଡ୍ରିଟା ସେଲ୍ ୱାଲ୍ ହେଇଥିବ ନା ସେଲ୍ ମେମ୍ବ୍ରେନ୍ ହେଇଥିବ?
ସେଲ୍ ୱାଲ୍ ହେଇଥିବ।
କୋଷ ଭିତ୍ତି ହେଇଥିବ।
ହଁ।
ଆଚ୍ଛା, କୋଷ ଭିତ୍ତି ସାର୍ ଟାଣ ବୋଲି ଆପଣ ଜାଣିଛନ୍ତି?
ହଁ, ସେଲ୍ ୱାଲ୍ଟା ହାର୍ଡ।
ହାର୍ଡ। ତ ସେଟା ପ୍ରାଣୀ ଯୋଉ ଉଦ୍ଭିଦ ମାନଙ୍କର ନର୍ମାଲି ଯୋଉ କୋଷ ଭିତ୍ତିରେ କମ୍ପୋଜିସନ ସେଲୁଲୋଜ ବୋଲିକି ଆମେ ଛୁଆ ବେଳୁ ପଢି ପଢିକି ଆସୁଛୁ।
ସେଲୁଲୋଜ ନିଶ୍ଚିତ ଥିବ।
ଆଙ୍କର ବି ସେଲୁଲୋଜ ଅଛନ୍ତି, ଦେଖିଦେବା। ସେଲ୍ ୱାଲରେ ଆଙ୍କର ସେଲୁଲୋଜ ଅଛି, କିନ୍ତୁ ସେଲୁଲୋଜ ସହିତ ସାର୍ ଗୋଟେ ଏକ୍ସଟ୍ରା ପେକ୍ଟୋଜ ବୋଲିକି ଗୋଟେ ସବଷ୍ଟାନ୍ସଟେ ଅଛି, ଯୋଉଟାକି ବାହାର ପଟକୁ ରହିଛି। ବୁଝିପାରିଲେ? ତାମାନେ ଯେ ଆଲଜି ମାନଙ୍କର ଏଟା ଯଦି କୋଷ ଭିତ୍ତି ହେଲା, ସେ କୋଷ ଭିତ୍ତିର ଠିକ୍ ବାହାର ପଟକୁ ଗୋଟେ ଆବରଣ କରିକି ଏଇଭଳି ଭାବରେ ଗୋଟେ ପେକ୍ଟୋଜର ଆଉ ଗୋଟେ ଲେୟାର ଅଛି। ସେଲୁଲୋଜ ହଳଦିଆ କଲରଟା, ଯୋଉ ଗ୍ରୀନ୍ କଲରଟା ମୁଁ କଲି ପେକ୍ଟୋଜ।
ତାମାନେ ଏଇ ଯୋଉ ପେକ୍ଟୋଜଟା ଆପଣଙ୍କର ବାହାରକୁ ରହିଛି, ତା ତଳକୁ ରହିଛି ସେଲୁଲୋଜ। ସେଲୁଲୋଜ ଆଉ ପେକ୍ଟୋଜ ମିଶିକି ସେଲ୍ ୱାଲ୍ ତିଆରି କରୁଛନ୍ତି।
ସେଲ୍ ଦେଖୁଛନ୍ତି।
ଠିକ।
ସାର୍, ତାମାନେ ମତେ କହିଲେ, ଆଲଜି ମାନଙ୍କୁ ଯୋଉ ପେକ୍ଟୋଜଟା ଅଛି, ତାହେଲେ ଷ୍ଟ୍ରଙ୍ଗ କରିବ ନା ୱିକ୍ କରେଇଦେବ ସେଲ୍ ୱାଲଟାକୁ?
ତ ସେଲୁଲୋଜ ରହିଲେ ମେନଲି ଷ୍ଟ୍ରଙ୍ଗ ହୁଏ। ତ ତାହେଲେ ପେକ୍ଟୋଜ ରହିଲେ କ'ଣ ହବ ଆପଣ କହୁନାହାନ୍ତି?
ଏକ୍ସଟ୍ରା ସାର୍, ଏକ୍ସଟ୍ରା ଆଡ୍ ହଉଛି। ତାହେଲେ ଭାବନ୍ତୁ କେତେ ଷ୍ଟ୍ରଙ୍ଗ ବନେଇବ ତାକୁ ସେ।
ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ ବନେଇବ। ତ ଆଲଜି ମାନଙ୍କୁ ୟୁଜୁଆଲି ସେଲ୍ ୱାଲକୁ ଷ୍ଟ୍ରଙ୍ଗ ବନେଇଥାଏ, ଏକ୍ସଟ୍ରା ଯୋଉ ପେକ୍ଟୋଜଟା ଅଛି ବାହାରକୁ, ସେ ଷ୍ଟ୍ରଙ୍ଗ ବନେଇଦେଲା।
ଠିକ ଅଛି। ସେଲୁଲୋଜ ଷ୍ଟ୍ରଙ୍ଗ କରୁଛି, ପେକ୍ଟୋଜ ତା ସହିତ ରହିଲେ ସେ ଆହୁରି strong.
Extra mileage sir. Next ଆସିବା number of flagella. Sir, flagella ଆପଣ ଯେତେବେଳେ ଲାଷ୍ଟ କ୍ଲାସରେ ଆପଣ ବୁଝେଇ ଦେଇଥିଲେ କି ଫ୍ଲାଜେଲା ମାନେ ଯୋଉ ସିଂହ ଭଳିଆ ଷ୍ଟ୍ରକ୍ଚର ଥିଲା, ଆପଣ କହୁଥିଲେ, ଚଳପ୍ରଚଳ କରିବାରେ ସାହାଯ୍ୟ କରୁଥିଲା।
ଏଇଟା।
ତ ସେଇ ଆଲଜି ମାନଙ୍କ, ଏଇ ଯୋଉ କ୍ଲୋରୋଫାଇସ୍ ମାନଙ୍କର ବି ଫ୍ଲାଜେଲା ଅଛି। ତ ସେ ଫ୍ଲାଜେଲାର ସଂଖ୍ୟା କେତେଟା? ଆଇଦର 2 ହେଇପାରେ, ନହେଲେ ମ୍ୟାକ୍ସିମମ୍ 8। ସାର୍, 2ରୁ 8 ନମ୍ବର ଭିତରେ ତାଙ୍କର ଫ୍ଲାଜେଲା ଥିବ।
ମାନେ 2 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 8। କିନ୍ତୁ 8ରୁ ଅଧିକ
8ରୁ ଅଧିକ ହବ। ତାହେଲେ ଯଦି ଏଇଟା ସାର୍ ଗୋଟେ କରିଦେବି, ଗୋଟେ ଆପଣଙ୍କର ଆଲଜି କରିଦେବି ସପୋଜ, ଇଏ 2ଟା ଫ୍ଲାଜେଲା ରହିପାରିବ ନା 4ଟା, 6ଟା, 8ଟା ଏଇଭଳି ଭାବରେ ରହିପାରିବ। ହେଲା, ଏମାନେ ଚଳପ୍ରଚଳ କରିବା ହେଲ୍ପ କରିବେ।
ଫ୍ଲାଜେଲା କ'ଣ ମ୍ୟାଡାମ ଏଇ ସାଇଡରୁ ବାହାରିବ, ତଳୁ ବାହାରିବ ନା ଉପରୁ ବାହାରିବ?
ସେମିତି କିଛି ନାହିଁ ସାର୍। ଏଠି ଅଛି କ'ଣ ନା ଆପଣଙ୍କ କ୍ଲୋରୋଫାଇସ୍ କେସ୍ରେ ଏଇଠି ହେଉଛି ଆପିକାଲ, ମାନେ ଏଇଟା ଏଇଠୁ ଗୋଟେ ସାଇଡରୁ ଆପେକ୍ସ ବାହାରିବ।
ତାମାନେ ଯେତିକି ଗ୍ରୀନ ଆଲଗି ଅଛନ୍ତି ସେମାନଙ୍କର ସବୁ ଉପରୁ ବାହାରିବ।
ତାଙ୍କର ଗୋଟିଏ ପଟରୁ, ହଁ, ଉପରୁ ପଟୁ ବାହାରିବ।
ଉପରୁ ମାନେ ଶୀର୍ଷରୁ ବାହାରିବ।
ଲେଖିଦେଇ ସାର୍ ଦେଖୁନାହାନ୍ତି, ପିଲାମାନେ ବୁଝିବା ପାଇଁ ଆପିକାଲ ଲେଖା ହେଇଛି। ଆପିକାଲ ମାନେ ଆପେକ୍ସ।
ଆପିକାଲ ୱାର୍ଡ
ମାନେ ଉପରକୁ, ସିଧା ଉପରୁ ବାହାରିବ। ସେମିତି ଆକ୍ଚୁଆଲି ସାର୍, ଫ୍ଲାଜେଲାର ଅବସ୍ଥିତି ନିର୍ଭର କରେ ଅଲଗା ଅଲଗା ଅର୍ଗାନିଜମ ମାନଙ୍କ କେସରେ ଅଲଗା ଅଲଗା, କିନ୍ତୁ କ୍ଲୋରୋଫାଇସ୍ ମାନଙ୍କ କେସରେ ଏଟା ଆପିକାଲ ମାନେ ଉପର ଆଡ଼କୁ ବାହାରିଥିବ।
ଅଛି।
ବୁଝିହେଲା? ତ ଦେଖ, ଇକ୍ୱାଲ ଲେଖା ହେଇଛି ମାନେ କ'ଣ କଲେ ସବୁ ଫ୍ଲାଜେଲାର ସାଇଜ ଅଲମୋଷ୍ଟ ଇକ୍ୱାଲ, ସମାନ ପୁରା।
ମାନେ ଯଦି ଏଠି 8ଟା ଯାକ ରହିବ, ସମସ୍ତେ କ'ଣ ସମାନ?
ପୁରା ଏକା ଭଳିଆ ସମସ୍ତେ।
ତାହେଲେ ତାହେଲେ ସମସ୍ତେ ସମାନ ଆଉ ଉପରୁ ବାହାରିଥିବେ ଆଉ କଣ?
ଏକା ଭଳିଆ ସୂତା ଭଳିଆ ବାହାରିଥିବ। ବାସ୍।
ଏଇଟା ଗ୍ରୀନ ଆଲଗିର।
ଗ୍ରୀନ୍ ଆଲଜି।
ଠିକ ଅଛି ମ୍ୟାଡାମ।
ନେକ୍ସଟ ଆସେ ସାର୍ ହାବିଟାଟ୍। ହାବିଟାଟ୍ ମାନେ ତାଙ୍କ ବାସସ୍ଥଳୀ, କୋଉ ଜାଗା ରହନ୍ତି। ସାର୍, ଆମେ ଫାଷ୍ଟ ଯେତେ ପଢ଼ିଲେ ଆଲଜି ମାନଙ୍କ ବିଷୟରେ, ଆମେ ଆକ୍ୱାଟିକ୍ ହାବିଟାଟ୍ କହିଥିଲେ।
ପାଣି ଭିତରେ ରହନ୍ତି।
ଆପଣ କହିଲେ କୂଅରେ ବି ରହିବ, ସମୁଦ୍ରରେ ରହିବ, ବାମ୍ଫିରେ ରହିବ, ନଈରେ ରହିବ, ନାଳରେ ରହିବ। ତାମାନେ ମଧୁର ଜଳରେ ରହିବ, ଲୁଣି ଜଳରେ ବି ରହିବ। ସାର୍ ଦେଖୁନାହାନ୍ତି, ଫ୍ରେଶ ୱାଟର, ସଲ୍ଟ ୱାଟର ଦିଟାଙ୍କ ପ୍ରକାର।
ଫ୍ରେଶ ୱାଟର ହେଲା ମଧୁର ଜଳ, ସଲ୍ଟ ୱାଟର ହେଲା ଲୁଣି ଜଳ।
ଲୁଣି ଜଳ, ସବୁଠି ରହିବେ ସେମାନେ। ବୁଝିପାରିଲେ ସାର୍ ଏ କ୍ୟାରେକ୍ଟରିଷ୍ଟିକ୍? ଆଉ କିଛି ଡାଉଟ୍ ଅଛି କି ସାର୍?
ନା, ଏଥିରେ କିଛି ଡାଉଟ୍ ନାହିଁ। ନା, କିଛି ଡାଉଟ୍ ନାହିଁ।
ସେ ପିଲାମାନଙ୍କୁ ସବୁ ବୁଝି ହେଲା, ପିଲାମାନଙ୍କୁ ହେଇଥିବ, ଠିକ ହେଇଥିବ ସୁବିଧା।
ମତେ ତ ପୁରା ବୁଝି ହଉଛି, ମାନେ ଅଲ୍ଟିମେଟଲି ପିଲାଙ୍କୁ ସବୁ ବୁଝି ହଉଥିବ।
ଓକେ, ଯିବା ସାର୍ ଆଗକୁ ତାହେଲେ।
ହଁ, ଆଗକୁ ଚାଲନ୍ତୁ ମ୍ୟାଡ଼ାମ।
ସାର୍, ପାଇରେନଏଡ୍ ତ ବୁଝା ହେଇଗଲା, ସେକେଣ୍ଡ ପଏଣ୍ଟକୁ ଆସିବା।
ହଁ, ସେକେଣ୍ଡ ପଏଣ୍ଟକୁ ଚାଲନ୍ତୁ।
ଦେଖ, ଲେଖା ହେଇଛି କ୍ଲୋରୋପ୍ଲାଷ୍ଟର ଭେରିୟସ୍ ସେପ୍ସ। ସାର୍, ମନେ ପକାନ୍ତୁ, ଆମେ ପଢିଲା ବେଳେ କ୍ଲୋରୋପ୍ଲାଷ୍ଟ ଆମେ ଜାଣିଥିଲେ କି ଗୋଟେ ଅଣ୍ଡାକୃତିର ଷ୍ଟ୍ରକ୍ଚର ଥିଲା।
ହଁ।
ସେ ଭେରିୟସ୍ ସେପ୍ସ ଲେଖା ହେଇଛି କ'ଣ? ମାନେ ଅଲଗା ଅଲଗା ସେପ୍, ମାନେ ଛୁଆ ଭାବିବେ କ'ଣ ଆମେ ପଢ଼ିକି ଆଇଛୁ ଗୋଟେ ପ୍ରକାର, ଇଏ ଭେରିୟସ୍ ସେପ୍।
ହଁ, ଠିକ କଥା ମ୍ୟାଡ଼ାମ। ଆମେ ତ ଲୋଅର କ୍ଲାସରେ ପଢ଼ିଥିଲେ ତ ସେଟା ଅଣ୍ଡାକୃତି। ତ ଏବେ ଭେରିୟସ୍ ସେପ୍, ତାପରେ ଏଠି ବି କ'ଣ ଏମିତି ଡାଇଗ୍ରାମ ଦେଇଛି, ଆପଣ ଟିକେ ପୁରା ଡିଟେଲ କହିଦିଅନ୍ତୁ ମ୍ୟାଡ଼ାମ।
ସାର୍, ଏଇ ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି କ୍ଲୋରୋଫାଇସ୍ରେ, ସବୁ ବିଭିନ୍ନ ପ୍ରକାର ଯେଉଁ କ୍ଲୋରୋଫାଇସ୍ ଅଛନ୍ତି, ସେମାନଙ୍କର ଯେଉଁ କ୍ଲୋରୋପ୍ଲାଷ୍ଟଟା ଅଛି ସବୁବେଳେ ଅଣ୍ଡାକୃତି ନଥାନ୍ତି। କେତେକ କପ୍ ସେପ୍ ଥାନ୍ତି ଆପଣଙ୍କର, କପ୍ ଭଳିଆ ଦେଖାଯାଉଥିବେ, କେତେକ ତାରା ଭଳିଆ ଦେଖାଯାଉଥିବେ, ଷ୍ଟାର ଭଳିଆ, କିଏ ଫିତା ଭଳିଆ, ରିବନ ଭଳିଆ, କିଏ ଅଣ୍ଡାକୃତି ଓଭାଲ, ମାନେ ତାଙ୍କର ଓଭାଲ ବି ଅଛି, ତା ସହିତ ଅନ୍ୟାନ୍ୟ ସେପ୍ ଗୁଡ଼ାକ ବି ଅଛନ୍ତି ତା ଭିତରେ। ତାମାନେ ତାଙ୍କ କ୍ଲୋରୋପ୍ଲାଷ୍ଟ ଗୋଟିଏ ପ୍ରକାର ନିର୍ଦ୍ଦିଷ୍ଟ ଆକୃତିର ନଥାନ୍ତି, ବିଭିନ୍ନ ପ୍ରକାର କ୍ଲୋରୋପ୍ଲାଷ୍ଟ ଆମେ ଦେଖିବାକୁ ପାଇବେ।
ତାହେଲେ କ୍ଲୋରୋପ୍ଲାଷ୍ଟ ଅଲଗା ଅଲଗା ଗ୍ରୀନ୍ ଆଲଗିର ଅଲଗା ଅଲଗା ସେପ୍।
ସେପ୍ର ହେଇଥାନ୍ତି, ବାସ୍।
ଠିକ୍ ଅଛି ମ୍ୟାଡ଼ାମ।
ନେକ୍ସଟ ଆସେ ସାର୍ ରିପ୍ରଡକ୍ସନ୍। ସାର୍, ରିପ୍ରଡକ୍ସନ୍ ଲେଖା ହେଇଛି ତିନି ପ୍ରକାର ଆପଣଙ୍କର, ଭେଜିଟେଟିଭ୍ ଗୋଟେ, ଆସେକ୍ସୁଆଲ ଆଉ ସେକ୍ସୁଆଲ। ଲାଷ୍ଟ କ୍ଲାସରେ ସାର୍ ଆମେ ତିନିଟା ରିପ୍ରଡକ୍ସନ୍ ପୁରା ଡିଟେଲରେ ପଢ଼ିଥିଲେ। ପ୍ରଥମେ ଦେଖିବା ସାର୍ ଭେଜିଟେଟିଭ୍, ମାନେ ଯେଉଁଟା ମୁଁ କହିଥିଲି ପ୍ଲାଣ୍ଟରୁ ସିଧା ଗ୍ରୋ କରିବ, ପ୍ଲାଣ୍ଟ ମାନେ ପ୍ଲାଣ୍ଟରୁ ଗ୍ରୋ କରିବ ଆପଣ ନୂଆ ପ୍ଲାଣ୍ଟ, ଯେଉଁଟା ଥିଲା ବାଇ ଫ୍ରାଗମେଣ୍ଟେସନ୍। ଯେମିତି ଏକ୍ଜାମ୍ପଲ୍ ସାର୍ ମୁଁ ନେଇଥିଲି ସ୍ପାଇରୋଗାଇରା।
ସ୍ପାଇରୋଗାଇରା।
ସ୍ପାଇରୋଗାଇରାକୁ ଖଣ୍ଡ ଖଣ୍ଡ କରି କାଟିଦେବା, ସବୁ ଖଣ୍ଡ ଯାକ ଗୋଟେ ନୂଆ ସ୍ପାଇରୋଗାଇରା ତିଆରି କରିପାରିବେ। ତାହେଲେ ଆର ଉଦାହରଣ ସ୍ୱରୂପ ମୁଁ ସ୍ପାଇରୋଗାଇରା ଲେଖିଦେଇ ପାରିବି।
ସ୍ପାଇରୋଗାଇରା।
ସ୍ପାଇରୋଗାଇରା ଲେଖିଦେବି। ସପୋଜ ମୁଁ ଲେଖିଦେବି ଏଇ ଯେଉଁ ଫ୍ରାଗମେଣ୍ଟେସନ୍ ଏକ୍ଜାମ୍ପଲ୍ ହେଉଛନ୍ତି ସ୍ପାଇରୋଗାଇରା।
ସ୍ପାଇରୋଗାଇରା।
ସେ ଯେ ସ୍ପାଇରୋଗାଇରାଟା ଆପଣଙ୍କ ଯେଉଁ ଅଛି ଗ୍ରୀନ୍ କଲର, ମନେ ଅଛି? ଗ୍ରୀନ୍ କଲର ଚିତ୍ର ମୁଁ କରିଥିଲି, ସ୍ପାଇରୋଗାଇରା ସିଡ଼ି ଭଳିଆ ଷ୍ଟ୍ରକ୍ଚର।
ହଁ,
ଗ୍ରୀନ୍ କଲର ଆଜିରେ ପଢ଼ିଥିଲି। ନେକ୍ସଟ ଆସିବି asexually by flagellated zoospore. Sir, flagellated ମନେ ଅଛି? ଜୁସ୍ପୋର ମାନେ ଚଳନ କ୍ଷମ ଥିଲେ, ଚାଲି ପାରୁଥିଲେ, ଫ୍ଲାଜେଲା ଥିଲେ।
Flagella।
ଏଇ ଯେଉଁ ଜୁସ୍ପୋର ଦ୍ୱାରା କରୁଥିଲେ, ମାନେ ଜୁସ୍ପୋରରୁ ସିଧା ଜୁସ୍ପୋର ଅଛି, ସିଧା ଜର୍ମିନେଟ୍ କରେ ଗୋଟେ ନୂଆ ପ୍ଲାଣ୍ଟକୁ, ତାଙ୍କର ଫ୍ୟୁଜନ ଦରକାର ନାହିଁ, ତେଣୁକରି ସେଟା ତା ନାଁ ହେଉଛି ଆସେକ୍ସୁଆଲ।
ଆସେକ୍ସୁଆଲି।
ହଁ, ତ ଏଇ ଯୋଉ ଜୁସ୍ପୋର ମାନଙ୍କ ସାର୍ କ୍ଲାମାଇଡୋମୋନାସଙ୍କ କେସ୍ରେ ଏଇଟା ଦେଖା ହେଇଥିଲା, ମନେ ଅଛି?
ହଁ, ବଢିଆ ଚିତ୍ର ଗୋଟେ କରାଯାଇଥିଲା।
ପୁରା ଚିତ୍ର କରିଥିଲେ ପୁରା କ୍ଲାମାଇଡୋମୋନାସ।
କ୍ଲାମାଇଡୋମୋନାସ।
ଉଦାହରଣ ସ୍ୱରୂପ କ୍ଲାମାଇଡୋମୋନାସ।
କ୍ଲାମାଇଡୋମୋନାସ।
ଆଉ ଲାଷ୍ଟକୁ sir sexually by isogamy, anisogamy, oogamy. Sir, ଯଦି ମନ ଥିବ, ଛୁଆଙ୍କର ଯଦି ମନ ଥିବ ସାର୍, ଆଇସୋ ମାନେ ମୁଁ କହିଥିଲି ସମାନ ଆକୃତିର ଗ୍ୟାମେଟ୍।
ମାନେ ଗ୍ୟାମେଟ୍ ଦିଟା ଯଦି ପୁରା ସମାନ ଥିବ।
ପୁରା ସମାନ, କାର୍ବନ କପି ଦେଖି ଜାଣିପାରିବେନି କୋଉଟା ମେଲ୍ କୋଉଟା ଫିମେଲ। ଆନଆଇସୋଗାମି ସାର୍ ଯୋଉଠି ଗ୍ୟାମେଟ୍ ମାନେ
ଦିଟା ଯାକ ଡିସିମିଲାର ସେପ୍ ରହିଥିବେ ଆଉ କଣ?
ଡିସିମିଲାର, ଅଲଗା ଅଲଗା। ଉଗାମୀ ମାନେ ସାର୍ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ଉଗାମୀ ପାଇଁ।
ମ୍ୟାଡ଼ାମ, ମୁଁ କହିବି।
କହୁନାହାନ୍ତି।
ମତେ ମାନେ ଲାଷ୍ଟ କ୍ଲାସରେ ଆପଣ କହିଥିଲେ ଉଗାମୀର ଫିମେଲ ଗ୍ୟାମେଟଟା ବଡ଼ ଆଉ ତାର ଫ୍ଲାଜେଲା କିଛି ନାହିଁ, ତେଣୁ ସେ ମୁଭ୍ କରିପାରିବନି।
ବାସ୍।
ମେଲ୍ ଗ୍ୟାମେଟଟା ଛୋଟ, ତାର ଫ୍ଲାଜେଲା ଅଛି, ତ ମେଲ୍ ଗ୍ୟାମେଟ ମୁଭ୍ କରିବ ଫିମେଲ ଗ୍ୟାମେଟ ସେଇଟା ହେଉଛି ଉଗାମୀ।
ଫିମେଲ ଗ୍ୟାମେଟ୍ ପାଖକୁ। ସେଇଟା ହେଉଛି ଉଗାମୀ। ବାସ୍, ଏଇମାନେ ସବୁ ଥିଲେ କିଛି କିଛି ଏକ୍ଜାମ୍ପଲ। ୟୁଲୋଥ୍ରିକ୍ସ ପଢ଼ିଥିଲେ, ଫ୍ୟୁକସ୍ ପଢ଼ିଥିଲେ, ଭଲବକ୍ସ ପଢ଼ିଥିଲେ, ଏମାନେ ସବୁ ଏଇ ସେକ୍ସୁଆଲ ରିପ୍ରଡକ୍ସନ କାଟାଗୋରୀ ଯାଉଛନ୍ତି। ମୁଁ ଲେଖିଦେଇ ପାରିବି, ଗୋଟେ ଏକ୍ଜାମ୍ପଲ ଧର ଲେଖିଦେଉଛି, ଉଗାମୀର ଏକ୍ଜାମ୍ପଲ ଆମେ ଭଲବକ୍ସ ସାର୍ ପଢ଼ିଥିଲେ ଲାଷ୍ଟ କ୍ଲାସରେ।
ହଁ, ଭଲବକ୍ସ ଯୋଉ କଲୋନି ଫର୍ମ
ବାସ୍, ସେ କଲୋନୀଟା ସାର୍ ଗ୍ରୀନ୍ କଲର ନଥିଲା କି?
ହଁ, green colour ଥିଲା।
ଭଲବକ୍ସ ଗୋଟେ ଗ୍ରୀନ୍ କଲର ଯିବା।
ହଁ, ଗ୍ରୀନ୍ ଆଲଗି।
ଗ୍ରୀନ୍ ଆଲଗି।
ତାହେଲେ ମ୍ୟାଡ଼ାମ, ଏଠି ଯୋଉ ସେକ୍ସୁଆଲି ସେମାନେ ଆଇସୋଗାମି, ଆନାଇସୋଗାମି, ଉଗାମି, ଆସେକ୍ସୁଆଲି ଜୁସ୍ପୋର, ଭେଜିଟେଟିଭଲି ଫ୍ରାଗମେଣ୍ଟେସନ।
ବାସ୍, ମାନେ ତିନିଟାକ ପ୍ରକାର ଯୋଉ ରିପ୍ରଡକ୍ସନ ପଢିଥିଲା ଲାଷ୍ଟ କ୍ଲାସରେ, ଏ କ୍ଲୋରୋଫାଇସ୍ ଭିତରେ ସବୁତକ ପ୍ରକାର ଦେଖେଇ ଦିଅନ୍ତି ସେମାନେ।
ପୁରା ଠିକ ଅଛି ମ୍ୟାଡ଼ାମ।
ସାର୍, ବୁଝା ପଡ଼ିଲା ନା ଡାଉଟ୍ ଲାଗିଛି?
ନାଇଁ, କିଛି ଡାଉଟ୍ ନାହିଁ ମ୍ୟାଡ଼ାମ, ପୁରା ସବୁ ଠିକ ଠାକ ମୁଁ ବୁଝିପାରିଲି। ଡିଫରେଣ୍ଟ କ୍ଲୋରୋପ୍ଲାଷ୍ଟ, ଇଏ ସିଏ ପାଇରିନଏଡ୍ ସବୁ ଠିକ ଅଛି। ନେକ୍ସଟ ଯିବା।
ସାର୍, ନେକ୍ସଟ କ'ଣ ଅଛି ନା କିଛି ଏକ୍ଜାମ୍ପଲ୍ ସାର୍ ଅଛି। ଆମେ ଯେହେତୁ ବଡ଼ ପିଲା ହେଲେଣି, ଟିକେ ନାଁ ଗୁଡ଼ାକ ମନେ ରଖିବାକୁ ପଡ଼ିବ ସାର୍। ତିନି ଚାରିଟା ନାଁ ଇଚ୍ କ୍ଲାସ୍ରୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯେମିତିକି ଆମେ ଅଲରେଡ଼ି ଯେଉଁ ପଢ଼ି ପଢ଼ି ଯାଉଛେ, ପଏଣ୍ଟ ଗୁଡ଼ାକ କଭର କଲାବେଳେ ଏକ୍ଜାମ୍ପଲ୍ ଦେଉଛେ, ସେଥିରେ ଆରାମସେ କିଛି ଏକ୍ଜାମ୍ପଲ୍ ମନେ ଥିବ, ଆଉ ଗୋଟେ ଦିନ ଏକ୍ସଟ୍ରା ମନେ ରଖିବା। ଯେମିତିକି କ୍ଲାମାଇଡୋମୋନାସ୍ ଆମେ 50 ଥର ଅଲରେଡ଼ି ଶୁଣି ସାରିଲେଣି।
ହଁ, କ୍ଲାମାଇଡୋମୋନାସ୍ ଶୁଣିଛନ୍ତି।
ସେ ପୁରା ମୁଣ୍ଡରେ ସାର୍ ଫିଟ୍ ହେଇ ରହିଗଲାଣି କ୍ଲାମାଇଡୋମୋନାସ୍। ତାପରେ ସାର୍ କ୍ଲୋରେଲା ମନେ ଅଛି? ଆଷ୍ଟ୍ରୋନଟ୍ ଖାଆନ୍ତି।
ହଁ, ଖାଉଥିଲେ ଆଷ୍ଟ୍ରୋନଟ୍ ମାନେ ଟାବଲେଟ୍ ହିସାବରେ।
ବାସ୍, ଭଲବକ୍ସ ସାର୍ ମନେ ଅଛି?
କଲୋନି।
ବାସ୍, ଗ୍ରୁପ କରିକି। ସାର୍, ୟୁଲୋଥ୍ରିକ୍ସ ମନେ ଅଛି? ଫିଲାମେଣ୍ଟ।
ହଁ, ୟୁଲୋଥ୍ରିକ୍ସର filament।
Filament. କାରା ସାର୍ ଗୋଟେ ନୂଆ ପ୍ରକାର ଆଲଜି, ଗୋଟେ ଗ୍ରୀନ୍ କଲର ଆଲଜି, ସେଟା କାରା ଗୋଟେ ମନେ ରଖିଦେଇ ପାରିବା। ଏସିଟାବୁଲାରିଆ ଗୋଟେ। ଏଇ ଦିଟା ହେଲେ କ'ଣ ଗୋଟେ ଅଲଗା ପ୍ରକାର ଆଲଜି। ଆମେ ଏଇ ଚାରିଟାଙ୍କ ନାଁ ପଢିଥିଲେ।
ଏଇଟା ପିଲାଙ୍କୁ କାରା ବୋଲି ଆଉଥରେ ବଡ଼ ପାଟିରେ କହିଦିଅନ୍ତୁ, ନହେଲେ ସେ ଚାରା ପଡ଼ିଦେବେ।
ନା, କାରା ଏଇଟା ହେଉଛି ଏସିଟାବୁଲାରିଆ। ତାପରେ ସାର୍ ଏଇ ସବୁ ଏକ୍ଜାମ୍ପଲ ଗୁଡ଼ାକ ଆପଣ କେମିତି ସହଜ ମନେ ରଖିବା ସାର୍?
ଏସିଟାବୁଲାରିଆ।
ଆପଣ ଯେତେବେଳେ ସ୍କୁଲ ଯାଆନ୍ତି, ଫାଷ୍ଟ ଦିନ ଆପଣ ସବୁ ସାଙ୍ଗଙ୍କ ନାଁ ମନେ ରଖିଦେଇ ଯାଆନ୍ତି?
ନା।
କିଛି ଦିନ ଗଲା ପରେ ମିଶାମିଶି କଲେ ଆପଣ ମନେ ରଖନ୍ତି?
ଧୀରେ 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 ନାଁ ସବୁ ମନେ ରହିବ।
ତାଙ୍କ ସାଙ୍ଗ ସାଙ୍ଗ ହେଲେ ସିନା ମନେ ରଖିବେ। ଆଉ ମୁଁ ଆଜି ପଢେଇଦେଲି, ଖାତା ପତ୍ର ବନ୍ଦ କରିଦେଇକି ତା ପରଦିନ ଖୋଲିବି ଯୋଉଦିନ କ୍ଲାସ୍ ଅଛି, ମନେ ରହିବ କି?
ରେଗୁଲାର ଟିକେ ଟିକେ ଟଚ୍ ରହିଲେ ବାସ୍।
ସେମିତି ଯେମିତି ସାଙ୍ଗମାନେ ଦେଖା ହେଲେ ରେଗୁଲାର ଟିକେ ଟଚ୍ ରହିଲେ ଆପଣ ସାଙ୍ଗମାନେ ନାଁ ମନେ ରଖୁଛନ୍ତି, ଆଙ୍କୁ ବି ସାଙ୍ଗ କରିବାକୁ ପଡ଼ିବ ସାର୍। ସାଙ୍ଗ କରିବେ ତ? ଛୁଆମାନେ ବି କରିବେ ତ?
ନିଶ୍ଚିତ ମୋ ଛୁଆ କରିବେ।
ବାସ୍, ହେଲା ଆଉ କ'ଣ। ତ ଏ ମାନେ ହେଲା ଆମ ଗ୍ରୀନ୍ ଆଲଜି। ତ ଗ୍ରୀନ୍ ଆଲଜିର ଏକ୍ଜାମ୍ପଲ ସରିଲା ସାର୍। କ୍ଲୋରୋଫାଇସ୍ କି ଡାଉଟ୍ ଅଛି କି ଆପଣଙ୍କର?
ମୋର କ୍ଲୋରୋଫାଇସ୍ରୁ କିଛି ଡାଉଟ୍ ନାହିଁ।
ଏକ୍ଜାମ୍ପଲ ସାର୍ ତିନି ଚାରିଟା ମନେ ରହିଯିବନି ନା?
ହଁ, ମୋର ମନେ ରହିଯିବ।
ଆରାମସେ ମନେ ରହିବ।
ଆରାମରେ।
ଛୁଆଙ୍କର ସାର୍ ମନେ ରହିବନି?
ପିଲାଙ୍କର କ୍ଲାମାଇଡୋମୋନାସ୍ ତ ମନେ ରହିବ, ବାରମ୍ବାର ଆପଣ କହିଛନ୍ତି। ୟାକୁ ତ ଆଷ୍ଟ୍ରୋନଟ୍ ମାନେ ଖାଆନ୍ତି, ଇଏ ଭଲଭକ୍ସ କଲୋନି ଫର୍ମ କରେ, ଇଏ ଫିଲାମେଣ୍ଟସ୍। ଏଇଟା ତ କାରା ଚାରା ଏବେ ଆପଣ ଆମ ମାନେ ଡିସ୍କସନ୍ କଲେ। ଆଉ ଏଇ ଗୋଟିଏ ପ୍ରୋବ୍ଲେମ୍ ହବ, ତଥାପି ଯାହା ବି ହେଲେ ତିନି ଚାରିଟା ପିଲାଙ୍କର
ଛୁଆ ମାସରେ ଏଇଟାକୁ ନେବେ ପୁରା ଇଏ ହିସାବରେ, ଆପଣଙ୍କୁ ଚ୍ୟାଲେଞ୍ଜ ହିସାବରେ ନେବେ, ପୁରା ମନେ ରଖିକି ରହିବୁ ଏସିଟାବୁଲାରିଆ।
ତାହେଲେ ସବୁ ଅଲମୋଷ୍ଟ ମନେ ରହିଯିବ, ଡେଫିନେଟଲି ମନେ ରହିବ ପିଲାଙ୍କର। ଆଉ
ସାର୍, ତାର ଯୋଉ ଲମ୍ବା ଆସାଇନମେଣ୍ଟଟା ଯିବ ଆଜି ଛୁଆ ଭିଡ଼ିଓ ତଳେ, ଛୁଆ କରିପାରିବେ ନା କରିପାରିବେନି?
100% ବିଶ୍ୱାସ ଅଛି ସିଏ କରିପାରିବେ।
ବାସ୍, ଆରାମସେ ଆରାମସେ ସମସ୍ତେ ଭିଡ଼ିଓ କରି ଯୋଉ ଦେଖିକି assignment କରିବେ।
100% ତାଙ୍କ ଉପରେ, ପିଲାଙ୍କ ଉପରେ ମୋର ଟ୍ରଷ୍ଟ ଅଛି, ସିଏ ପାରିବେ, ପାରିବେ, ପାରିବେ।
ହଉ ସାର୍, ତାହେଲେ ଆମର ଆଜିର ସଭା ଆମେ ଏଇଠି ସାଙ୍ଗ କରିବା। ଆମର ପ୍ଲାଣ୍ଟ କିଙ୍ଗଡମର ଯୋଉ ଥାର୍ଡ ପାର୍ଟଟାକୁ ନେକ୍ସଟ ସେସନକୁ ଷ୍ଟାର୍ଟ କରିବା।
ଠିକ୍ ଅଛି ମ୍ୟାଡ଼ାମ।
ରହିବା। ଓକେ ପିଲାମାନେ, bye bye, thank you.
Thank You.